ବୁଝିପାରୁଛି। ତେବେ ନେକ୍ସଟ ଗୋଟେ ସିନେମା ଆସିଲା, ଲେଲା ଓ ଲେଲା ସିନେମା ଆସିଲା ଏବଂ ଯୋଉ ସିନେମାରେ ସେଠି ଆଜ୍ଞା ପୁଣି ସେମିତି ହେଲା ସିଚୁଏସନ। ସନମିରେ ଆସିଥିଲେ ଭାଇ, ସନମିରେ ଆସିଛନ୍ତି ଏବଂ ସେ ସିନେମାରେ ମଧ୍ୟ ସେମିତି ସିଚୁଏସନ ହେଇଥିଲା, ସେ ଯାଇଥିଲା ହିରୋଇନ। କିନ୍ତୁ ଥାର୍ଡ ସିନେମା ମୋର ଗୋଟେ ଆସିଲା ଲଭ୍ ଏକ୍ସପ୍ରେସ, ଯୋଉ ସିନେମାରେ ଉଲ୍ଟା ହେଲା। ସେ ସିନେମାରେ କ'ଣ ହେଲା, ମୁଁ ହିରୋଇନକୁ ଛାଡ଼ିକି ଦୌଡ଼ିଲି। ସିଚୁଏସନ ଏମିତି ଥିଲା ଯେ ଆଜ୍ଞା ସବୁଥିରେ ହିରୋଇନକୁ ମାନେ ମତେ ଛାଡ଼ି ଯାଉଥିଲେ। ଏଇ ସିନେମାରେ କ'ଣ ହେଲା, ଗୋଟେ ଏମିତି ସିଚୁଏସନ ହେଲା ଯେ ଆମ ହୃଦୟ ଆଜ୍ଞା ବହୁତ ବଡ଼। ଏ ଭାଇ, ଟିକେ ଇକୋ ଟିକେ କମିବ, ମତେ କାହିଁ ଡବଲ ଡବଲ ଶୁଭୁଛି କାନକୁ। ତ ଆପଣମାନଙ୍କୁ କ୍ଲିୟର ଶୁଭୁଛି ତ? ହଁ, ଶୁଭୁଛି ତ? ତାହେଲେ ମତେ ଡବଲ ଶୁଭିଲେ କ'ଣ ହେଲା, ଛାଡ଼। ତେବେ କ'ଣ ହେଇଛି, ମୁଁ ଆଗକୁ ଆସିବି, ଆଗକୁ ଆସିବି ତ କେତେ ବାଟ ପଛ ବାଟ ପୁଣି କହିବେ। ଏଇଠି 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 ଆଉ ଟିକେ ଆଗକୁ ନା, ସେଠି ନା ଏଇଠି। ଆଚ୍ଛା, ମିଶାମିଶି ମୁଁ ସମସ୍ତଙ୍କ ପାଖକୁ ଯିବି, ମୁଁ ସମସ୍ତଙ୍କ ପାଖକୁ। ଡ୍ୟାନ୍ସ ଯିବା, ଯିବା, ଡ୍ୟାନ୍ସ ଯିବା, ବାଟ ଅଛି, କାହିଁ ବ୍ୟସ୍ତ ହଉଛନ୍ତି? ତ ତାପରେ ଲଭ୍ ଏକ୍ସପ୍ରେସର ଥିଲା। ଆଚ୍ଛା, ଆମେ ଡାଇରେକ୍ଟ ଡ୍ୟାନ୍ସ ହିଁ ପଳେଇବା ମୁଁ ଭାବୁଛି, ନା କ'ଣ କହୁଛନ୍ତି? ଡ୍ୟାନ୍ସ ହିଁ ପଳେଇବା, ଆଉ ଡାଇଲଗ ଯିବାନି? ହଁ, ଗୋଟେ ସିଚୁଏସନାଲ ଗୋଟେ କଥା ଥିଲା, ମୁଁ ବାସ୍ କହିଦେଇକି ପଳେଇବି, ହେଲା। ଗୋଟେ ସିମ୍ପଲ କଥାଟା କହିଦେବି ସମସ୍ତଙ୍କ ପାଇଁ। ଆଚ୍ଛା, ଭାଇମାନେ ଭାରି ଗରମ ହେଇକି ଅଛନ୍ତି, ଭାଇମାନଙ୍କ ପାଇଁ ଗୋଟେ ସାଇରି ମୋ ତରଫରୁ, ହେଲା। पत्ते कभी हिलते नहीं, हवा हिला देते हैं। पत्ते कभी हिलते नहीं, हवा हिला देते हैं। लड़के कभी बिगड़ते नहीं, लड़कियां बिगाड़ देती हैं। ଜମା ଏତେ ଜୋରରେ ନାହିଁ, ପୁଣି ମୁଁ ଏପଟ ନହେଲେ ମାଡ଼ ଖାଇବି। ଏସବୁ ବହିରେ ଲେଖା ହେଇଛି, ମୁଁ ଖାଲି ପଢିକି ଆସିଥିଲି କହିବା ପାଇଁ। ତେବେ ମୋର ଗୋଟେ ଡାଇଲଗ ଅଛି, ମୁଁ ଯେତେବେଳେ ବି ଯୋଉ ମଞ୍ଚକୁ ଆସେ ଏଇ ଡାଇଲଗଟା ନିହାତି ଭାବରେ କହି ଆସିଛି। ମୁଁ ଜଣେ ମଞ୍ଚ କଳାକାର, ମୁଁ ଜଣେ ସିନେ କଳାକାର ସହିତ ପ୍ରଥମରେ ଆରମ୍ଭ କରିଥିଲି ମଞ୍ଚ କଳାକାର ହିସାବରେ ଏବଂ ରିସେଣ୍ଟଲି ମୁଁ ଗୋଟେ ଡ୍ରାମା କରିଥିଲି ଯାହାର ନାଁ ଥିଲା ଆମେ ବି ମଣିଷ, ଏବଂ ସେଠି ମୁଁ ହିରୋ ନଥିଲି, ମୁଁ ସେଠି ଜଣେ ପିଅନର କ୍ୟାରେକ୍ଟର କରିଥିଲି, ଯୋଉମାନେ ଜଗନ୍ତି କଣ ହେଲା, ଯୋଉମାନେ ବାଙ୍ଗାଲୋର ଜଗନ୍ତି ଏବଂ ସେଠି ରହନ୍ତି, ସେଭଳିଆ ଗୋଟେ ଥିଲା ମୋର ଚରିତ୍ରଟେ, ସେମିତି ଥିଲା। ଝୁମରି ତ ମୋର ଥିଲା ଆଜ୍ଞା, ମୁଇଁ ତାକୁ ବେଜାଏ ଭଲ ପାଏ ଗୋ, ସିଏ ବି ମତେ ବେଜାଏ ଭଲ ପାଉଥିଲା। ଏଇ 2 ବରଷ ତଳର କଥା ଗୋ, ସହରୀ ବାବୁଗା ଆମର ଏଇ ବଙ୍ଗଳାରେ ଫିଷ୍ଟି କରବାର ଲାଗି ଆସିଥିଲେ। ଦେଖି ମକେ କହିଲେ, ଏ ସୁପାଇ, ଯା ନା ବେ, ଜଙ୍ଗଲରୁ ଟିକେ ଶୁଖିଲା କାଠ ନେଇ ଆଣିବୁ, ଆମେ ଟିକେ ନିଆଁ ପୁଇବା। ମୁଇଁ କହିଲି, ହଁ ଗୋ ବାବୁ, ମୁଇଁ ଯାଉଛେ। ମୁଇଁ ଝୁମରିକେ କହିଲି, ବାବୁ ମାନେ ଆସିଛନ୍, ଭଲ କିନା ରୋଷେଇ କରିବୁ ଲୋ, ସେମାନେ ଯେମିତି ଖାଇ କରି ଯିବେ, ମୁଇଁ କାଠ ନେଇକି ଆସୁଛି। ମୁଇଁ ଶୁଖିଲା କାଠ କା ଖୁଜତେ ଖୁଜତେ ଜଙ୍ଗଲ ଭିତରକୁ ପଳେଇ ଗଲି ଗୋ। ବେଡେ ବେଡେ ଅନ୍ଧାର ହେଇଥିଲା, ହେଲେ ସେ ଜଙ୍ଗଲ ଭିତରୁ ମୁଇଁ ସେତେବେଳେ ଶୁଖିଲା କାଠ କା ଧରି କରି ଆସୁଥିଲି। ମୁଇଁ ଶୁଣିଲି ମୋର ଝୁମରି ମକେ ରାହ ଧରି କରି ଡାକୁଛେ ଗୋ, ରାହ ଧରି କରି ଡାକୁଛେ। ମୋର ଝୁମରି ମକେ କହୁଛେ, "ଏ ସୁପାଇ, ତୁଇ କେତେ ଅଛୁ ରେ, ପଳେଇ ଆଇରେ, ବାବୁ ଆମକେ ଜୁଡ଼ି ଯିବେ ରେ।" ମୁଇଁ ଦୌଡ଼ି କରି ଆସିଲି, ମୁଁ କହିଲି ସବୁ ଗାକେ ମାରି ଦେବି, କାଟି ଦେବି, ଆଣି ଦେବି। ହେଲେ ଆସିଲା ବେଳକୁ ସବୁ କିଛି ସରି ଯାଇଥିଲା ଗୋ। ମୁଇଁ ମୋର ଝୁମରି କେ ପଚାଇ ଖୋଜିଲି, ହେଲେ କେଟେ ବି ପାଇଲେ ନାଇଁ ଗୋ, କେଟେ ବି ପାଇଲେ ନାଇଁ। ସେ ସରି ବାବୁ ଗୋ ମୋର ଝୁମରି କେ ଉଠେଇ କରି ନେଇ ଯାଇଥିଲେ ଗୋ। Thank you so much, thank you. କଳାକାର ସବୁ ପ୍ୟାକେଜର ଏଣ୍ଟରଟେନମେଣ୍ଟ ଦିଅନ୍ତି, ସେଥିରେ ମୁଁ ବିଶ୍ୱାସ ରଖେ।
ଏବଂ ଆଗକୁ ଯିବା ଡ୍ୟାନ୍ସ ଆଡ଼କୁ। ତ ଡ୍ୟାନ୍ସ ମିଶାମିଶି ଅଛି, ମୋର ସବୁଗୁଡ଼ା ଗୀତ କିଛି ମିଶିକି ମାନେ ମିକ୍ସ କରିଦେଇଛି। ଆଶା କରୁଛି ଭଲ ଲାଗିବ। Thank you.